ଏ ଶିବଧନୁରେ ବଳ ପାଇବେ? ଯେଉଁ ଶିବଧନୁ ଦେଖି ପରାକ୍ରମଶାଳୀ ରାଜା ରାବଣ ଫେରିଗଲା, ଯେଉଁ ଶିବଧନୁ ପ୍ରଭାବରେ ଉପସ୍ଥିତ ରାଜା ଓ ରାଜପୁତ୍ରମାନେ ଲଜ୍ଜାରେ ନତମସ୍ତକ ହୋଇ ବସୁଛନ୍ତି, ତେବେ
ଲହୁ ଆମ୍ଭେ ଦୁଗ୍ଧପାନ କରୁଥିବା ଶିଶୁ। ହେ ରାଜନ, ଆପଣ କାହିଁକି ଆମକୁ ସାମାନ୍ୟ ବାଳକ ଭାବି ହେୟ କରୁଛନ୍ତି? ଯିଏ ବୀର, ତାର ମୁହଁରେ ଲେଖା ହୋଇନଥାଏ ସିଏ ବୀର ବୋଲି। ବେଶ ପୋଷାକ ପିନ୍ଧି ବୀର ବୋଲି ସଜାଇ ହେଲେ ମଧ୍ୟ ସିଏ ବୀର ହୋଇନଥାଏ। ଯିଏ ବୀର, ତାର ବୀରତ୍ୱ ସବୁବେଳେ ଝଙ୍କୃତ ହୋଇଥାଏ। ଦେଖିବେ, ଦେଖିବେ ମୋର ବଳ ପରାକ୍ରମ। ହେ ଅଗ୍ରଜ, ମତେ ଶୀଘ୍ର ଆଜ୍ଞା ଦିଅନ୍ତୁ। ଏଇ ଶିବଧନୁକୁ ବାମ ହସ୍ତରେ ଉଠାଇ ସାତ ଥର ଘୁରାଇ ଘୁରାଇ ଫିଙ୍ଗି ଦେବି ସମୁଦ୍ରର ଜଳଗର୍ଭକୁ। ମତେ ଆଜ୍ଞା ଦିଅନ୍ତୁ ଅଗ୍ରଜ।
ଲକ୍ଷ୍ମଣ, କ୍ରୋଧ ସମ୍ବରଣ କର ଲକ୍ଷ୍ମଣ। ଏ କ୍ରୋଧ କରିବାର ସମୟ ନୁହେଁ।
ଅଗ୍ରଜ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର। ରାମ।
ମୁନିବର।
ଏହି ଶିବଧନୁରେ ଗୁଣ ଦେଇ ମହର୍ଷି ଜନକଙ୍କ ପଣ ରକ୍ଷା କର ବତ୍ସ।
ଯଥାଜ୍ଞା ମୁନିବର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଭେଡ଼େନ ରାମଲୀଳା 2023ର ଆଜି ତୃତୀୟ ରଜନୀ, ଯେଉଁଟାକି ମୁଁ ରାମଚରିତ୍ରରେ ଅଭିନୟ କରୁଛି। ଆଉ ଆଜି ଅଯୋଧ୍ୟା ମଣ୍ଡପରେ ଆମର ଶିବଧନୁ ଭଗ୍ନ ହେଲା, ସୀତାଙ୍କ ସହିତ ବିବାହ ହେଲା। ତାପରେ ରାଜା ଦଶରଥ କୈକେୟୀଙ୍କ ଠାରୁ ବରପ୍ରାପ୍ତି କରିଛନ୍ତି ଏବଂ ଆସନ୍ତାକାଲି ରାମ 14 ବର୍ଷ ପାଇଁ ବନବାସ ଯିବେ। ଆଉ ଏଇ ଅଭିନୟଟା ମୋତେ ବହୁତ ସୁନ୍ଦର ଲାଗେ। ଦୀର୍ଘ 11 ବର୍ଷ ଧରି ମୁଁ ଭେଡ଼େନ ରାମଲୀଳାରେ ରାମଚରିତ୍ରରେ ଅଭିନୟ କରୁଛି। ବହୁତ ଖୁସି ଲାଗେ, ବହୁତ ଆନନ୍ଦିତ ଲାଗେ। ଆଉ ଏଇ ରୋଲଟି କରିବା ପାଇଁ ଆଉ ଯେତେ ଦିନ ପର୍ଯ୍ୟନ୍ତ ଲୋକ ଚାହୁଁଥିବେ, ଲୋକ ଭଲ ପାଉଥିବେ, ମୁଁ ଏ ଅଭିନୟ କରିବା ପାଇଁ ଚାହିଁବି। ଧନ୍ୟବାଦ।